ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଓଡ଼ିଶାବାସୀଙ୍କ ମାନବିକତା ସାମ୍ନାକୁ ଆସିଥିଲା। ରକ୍ତଦାନ କରିବାକୁ ମେଡିକାଲ ସାମ୍ନାରେ ଲମ୍ବା ଧାଡ଼ି ଲଗାଇଥିଲେ ଲୋକେ। ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ଚିକିତ୍ସା ପାଇଁ ରକ୍ତର ଆବଶ୍ୟକତା ରହିଛି। ହଜାରେ ଲୋକ ଆହତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ପାଇଁ ବହୁ ପରିମାଣରେ ରକ୍ତର ଆବଶ୍ୟକତା ରହିଛି। ଆଉ ଆବଶ୍ୟକତା ପୂରଣ କରିବାକୁ ଲୋକେ ସ୍ୱେଚ୍ଛାକୃତ ଭାବେ ସାମ୍ନାକୁ ଆସିଯାଇଥିଲେ। ଆଉ ଏତେ ଲୋକ ଆସିଥିଲେ ଯେ ହସ୍ପିଟାଲ ସାମ୍ନାରେ ଲୋକଙ୍କ ଗହଳି ହୋଇଯାଇଥିଲା। ରକ୍ତ ଦେବାକୁ ଲମ୍ବା ଧାଡ଼ି ଲଗାଇଥିଲେ ଲୋକ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ମେଡିକାଲରୁ ଆସିଛି ମାନବିକତାର ଏମିତି ସବୁ ଦୃଶ୍ୟ। ତେବେ କେବଳ ଏତିକି ନୁହେଁ, ଦୁର୍ଘଟଣାସ୍ଥଳରେ ପ୍ରଥମେ ସ୍ଥାନୀୟ ଲୋକେ ହିଁ ପହଞ୍ଚିଥିଲେ। ତେଣୁ ଓଡ଼ିଶାବାସୀଙ୍କ ଏହି ମାନବିକତାକୁ ପ୍ରଧାନମନ୍ତ୍ରୀ ମୋଦି ବି ପ୍ରଶଂସା କରିଛନ୍ତି।
ट्रेन में जो दुर्घटना हुआ है, इसी के लिए हम ब्लड देने के लिए आए हैं। भद्रक हमारा डिस्ट्रिक्ट मेडिकल ब्लड कैंप में हमारा संगठन आया है। 22-25 से आदमी लेकर आया हूँ ब्लड देने के लिए कि हमारा ब्लड लेके कोई किसी का ज़िंदगी बच जाए, इससे खुशी और दुनिया में कुछ नहीं है। इसलिए हमारा स्व इच्छा से हमने आए हैं ब्लड देने के लिए।
मैं ब्लड देने आया यहाँ। ये जो ट्रेन एक्सीडेंट हुआ बाहनगा में, वहाँ कितना आदमी का निहत हुआ है और बाकी इंजर्ड हुए हैं और उनका ब्लड दरकार है इमरजेंसी में, इसीलिए यहाँ आके ब्लड दे रहा हूँ।